ମାଲକାନଗିରି କାଲିମେଳାରେ ଚାଞ୍ଚଲ୍ୟ। ହଷ୍ଟେଲ ପଛପଟୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗମ୍ଫାକୁଣ୍ଡା ଆବାସିକ ବିଦ୍ୟାଳୟ ପଛପଟୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଲେ ନବମ ଶ୍ରେଣୀ ଛାତ୍ର ରିଗେନ୍ ମାଡକାମି। କାଲିମେଳା ପୋଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ତ ମାଲକାନଗିରି କାଲିମେଳାରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି।
ରବି, କୁହ କୁହ।
ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହଷ୍ଟେଲ ପଛପଟୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗମ୍ଫାକୁଣ୍ଡା ଆବାସିକ ବିଦ୍ୟାଳୟ ପଛପଟୁ ଏ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ର ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏ ଆତ୍ମହତ୍ୟା ନା ଆଉ କିଛି ଘଟଣା ଏହା ପଛରେ ରହିଛି, ତାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରବି, କୁହ କୁହ।
ମାଲକାନଗିରି କାଲିମେଳାରେ ଚାଞ୍ଚଲ୍ୟ ଦେଖିବା ପାଇଁ ମିଳିଛି। ହଷ୍ଟେଲ ପଛପଟୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।